ଚୋରା ମଦ ବେପାରୀ ଘରେ ପଶିବ ପୋଲିସ। ଏଥର ଚୋରାରେ ମଦ ବିକ୍ରି କରିବା ପଡ଼ିବ ମହଙ୍ଗା। ଚୋରା ମଦ ଭାଟିରେ ବୁଲିବ ବୁଲଡୋଜର, କହିଲେ ମନ୍ତ୍ରୀ। 217ଟି ବେଆଇନ ମଦଭାଟି ଚିହ୍ନଟ, 117 ଜଣ ଗିରଫ। ଏବେ ସାବଧାନ ହୋଇଯାଆନ୍ତୁ ଚୋରା ମଦ ବେପାରୀ, କାରଣ ଘରେ ପଶିବ ପୋଲିସ ଆଉ ସିଧା ବାନ୍ଧି ଆଣିବ। ବ୍ରହ୍ମପୁର ଚିକିଟିରେ ହୋଇଥିବା ମଦ ମୃତ୍ୟୁରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ତେଣୁ ଏବେ ତାର ଆରଡିସି ତଦନ୍ତ ହେବ, ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ଏଥର ଚୋରାରେ ମଦ ବିକ୍ରି କରିବା ପଡ଼ିବ ମହଙ୍ଗା। ମନ୍ତ୍ରୀ କହିଛନ୍ତି, 2 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଆସି। ସେହିପରି ଚିକିଟି ଘଟଣାରେ ଜଣକୁ ବଦଳି ଓ 2 ଜଣଙ୍କୁ ନିଲମ୍ବନ କରିଛନ୍ତି ସରକାର। ବେଆଇନ ମଦ କାରବାର ରୋକିବା ପାଇଁ ସାରା ରାଜ୍ୟରେ ରେଡ୍ ଚାଲିଛି। 217ଟି ବେଆଇନ ମଦଭାଟି ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା 117 ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ମଦଭାଟିକୁ ବୁଲଡୋଜର ଲଗାଇ ଉଡ଼ାଇ ଦିଆଯିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟରେ ଆଉ ବେଆଇନ ଭାଟି ରହିବନି ବୋଲି ସେ ଆଶ୍ୱାସନା ଦେଇଛନ୍ତି। ସୂଚନା ଥାଉ କି, ଚିକିଟି ମଦ ଟ୍ରାଜେଡିକୁ ନେଇ ହଇଚଇ ପରେ ରାଜ୍ୟବ୍ୟାପୀ ଜାରି ରହିଛି ଚଢ଼ାଉ। ଗତକାଲି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ାଉ କରି 7274 ଲିଟର ବେଆଇନ ମଦ ଜବତ କରାଯିବା ସହ 72 ଜଣଙ୍କୁ ଗିରଫ କରାଗଲାଣି। ତା ଭିତରୁ ଗଞ୍ଜାମ ଜିଲ୍ଲାରୁ ହିଁ 385 ଲିଟର ମଦ ଜବତ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ମଦ ବେପାରୀ ଏବେ ସାବଧାନ ହୋଇଯାଆନ୍ତୁ। Bureau report, MTC news.